ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଏବେ ଆପଣଙ୍କ ଫୋନ୍କୁ ଯିଏ ବି କଲ୍ କରିବ, ତାର ପୁରା ଫଟୋ ଶୋ କରିବ। ଯେକୌଣସି ବି ଲୋକ ଆପଣଙ୍କ ଫୋନ୍କୁ ଦେଖିବ, 100% ଆପଣଙ୍କୁ ପଚାରିବ ଯେ ଭାଇ, ସିଏ ତ ଫୋନ୍ କଲା, ତା ଫଟୋ ତୋ ଫୋନ୍ରେ କିଭଳି ଶୋ କଲା, ମୋତେ ବି ଜଣା।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଏଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଆପ୍ଲିକେସନର ଆବଶ୍ୟକ ରହିଛି। ଖାଲି ଆପ୍ଲିକେସନଟି ଡାଉନଲୋଡ଼ କରିଦେଲେ ହେବନି। ଭଲସେ ଦେଖନ୍ତୁ, ମୁଁ ଆଗ ସେ ଆପ୍ଲିକେସନରେ କ'ଣ ସେଟିଂ କରୁଛି, ନହେଲେ ଆପଣ କିଛି ବି ଜିନିଷ ଜାଣିପାରିବେନି। ଆପ୍ଲିକେସନ ନାଁଟି କ'ଣ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓରେ ଆଗକୁ ଜଣାଇଦେବି। ଆପ୍ଲିକେସନଟି ଡାଉନଲୋଡ଼ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଅପସନ୍ ରହିବ। ଏଠି ଆପଣଙ୍କୁ ଆଉ କିଛି ବି ଅନ୍ କରିବାର ନାହିଁ। ଏଠି ଯେଉଁ ଆରୋର ଅପସନ୍ ଅଛି, ସିମ୍ପଲି ଏଠି କ୍ଲିକ୍ କରିବେ। ଏ ଦୁଇଟି ଯାକ ଅପସନ୍ ଆପଣଙ୍କୁ କିଛି ବି ଅନ୍ କରିବାର ନାହିଁ। ପୁଣି ଆରୋ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କୁ ଯେଉଁ ଆକ୍ସେପ୍ଟର ଅପସନ୍ ଆସିବ, ସିମ୍ପଲି ଏଠି କ୍ଲିକ୍ କରିକି ଆପଣଙ୍କୁ ଯାହା ବି ଅନ୍ କରିବାକୁ କହିବ, ଅନ୍ କରିନେବେ। ପୁଣି ଆଉ ଥରେ ଆକ୍ସେପ୍ଟର ଅପସନ୍ ଆସିବ, ସିମ୍ପଲି ଏଠି କ୍ଲିକ୍ କରି ଯାହା ବି ଡିଫଲ୍ଟରେ ଆସିବ, ଡିଫଲ୍ଟ କରିନେବେ। ପୁଣି ଏଠି ଆକ୍ସେପ୍ଟ ଉପରେ କ୍ଲିକ୍ କରିକି ଯାହା ବି ଆଲାଉ ମାଗିବ, ଆଲାଉ କରିନେବେ। ତାପରେ ଆପଣଙ୍କ ନେକ୍ସଟ ଅପସନ୍ ଏଇଭଳିଆ ରହିବ। ତାପରେ ଏଠି ଆପଣଙ୍କ ଫୋନ୍ରେ ଯେତେ ସାରା ନମ୍ବର ଅଛି, ଏଠି ସବୁତିକ ନମ୍ବର ଶୋ କରିଯିବ। ତା ଭିତରେ ଆପଣ ଯେକୌଣସି ଲୋକଙ୍କ ନମ୍ବରରେ ତାଙ୍କ ଫଟୋ ସେଭ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲି ଆପଣଙ୍କ କଣ୍ଟାକ୍ଟ ଲିଷ୍ଟରେ ତାଙ୍କ ନମ୍ବରଟି ସର୍ଚ୍ଚ କରିନେବେ। ତାପରେ ଓକେ କଲା ପରେ ଏଠି ଆପଣଙ୍କୁ ତଳେ ଗୋଟେ ଗ୍ୟାଲେରୀର ଅପସନ୍ ଆସିବ। ସିମ୍ପଲି ଏଠି ଗ୍ୟାଲେରୀ ଉପରେ କ୍ଲିକ୍ କରିବେ। ତାପରେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିକି ପିକ୍ ଫ୍ରମ୍ ଫୋନ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣ ଆପଣଙ୍କ ଗ୍ୟାଲେରୀରୁ ଯାଇକି ଯାହା ନମ୍ବର ହୋଇଥିବ, ଯଦି ତା ଫଟୋ ଆପଣଙ୍କ ଫୋନ୍ରେ ଥିବ, ସିମ୍ପଲି ତାରି ଫଟୋ ଉପରେ କ୍ଲିକ୍ କରିକି ଏଟାକୁ ସେଟ୍ କରିନେବେ। ତାପରେ ସେଭ୍ ଉପରେ କ୍ଲିକ୍ କରିନେବେ। ତ ଏତିକି କରିସାରିବା ପରେ ଯାହା ନମ୍ବରରେ ଆପଣ ତା ଫଟୋଟି ସେଭ୍ କଲେ, ସେ ଯେତେବେଳେ ଆପଣଙ୍କ ଫୋନ୍କୁ କଲ୍ କରିବ, ତା ଫଟୋ ପୁରା ଆପଣଙ୍କ ଫୋନ୍ରେ ଏଇଭଳି ଭାବରେ ଶୋ କରିବ। ତ ଏଇଭଳି ଭାବରେ ଆପଣ ଯାହାର ଯାହାର ନମ୍ବରରେ ଯାହା ଯାହା ଫଟୋ ଆପଣଙ୍କ ପାଖରେ ଅଛି, ତାକୁ ସେଭ୍ କରିନେବେ। ଆପ୍ଲିକେସନର ନାଁଟି କ'ଣ ରହିଛି କହିବା ପୂର୍ବରୁ ମୁଁ ଆଗ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା ଜଣେଇ ଦେଉଛି।
ଫାଇନାଲି ମୋର ନୂଆ ଚ୍ୟାନେଲ୍ ବା ଡିଟି ସିନେ ଫିଲ୍ମସ୍ ଚ୍ୟାନେଲରେ ମୋର ଆଉ ଏକ ନୂଆ ସର୍ଟ ମୁଭି ରିଲିଜ୍ ହୋଇଯାଇଛି, ଯାହାର ନାଁ ହେଉଛି ମାଣ୍ଡୁ ବିକଳିଆ। ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ ସେ ଭିଡ଼ିଓର ଲିଙ୍କ୍ ମୁଁ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଇଦେଉଛି। ଆପଣ ସେଠୁ କ୍ଲିକ୍ କରିକି ମୋ ନୂଆ ସର୍ଟ ମୁଭି ମାଣ୍ଡୁ ବିକଳିଆ ଦେଖି ନେଇପାରିବେ।
ଫୁଲ୍ ସ୍କ୍ରିନ୍ କଲର୍ ଆଇଡି ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଏଇଠି ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ।